ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଆ ଟିପ୍ସ ନ୍ୟାଚୁରାଲ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ପ୍ରଥମତଃ ଇଂରାଜୀ ନବବର୍ଷ 2021 ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ବର୍ଷଟି ଆପଣଙ୍କ ପାଇଁ ଅନୁକୂଳ ହେଉ। ଆପଣଙ୍କ ମନରେ ଥିବା ସମସ୍ତ ଇଚ୍ଛା ଅଭିଳାଷ ଏ ବର୍ଷରେ ପରିପୂର୍ଣ୍ଣ ହେଉ। ଆପଣ ନିରୋଗ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆପଣ ବିଜୟ ଲାଭ କରନ୍ତୁ। ଫ୍ରେଣ୍ଡସ୍, ଇଂରାଜୀ ନବବର୍ଷ 2021 ମସିହା ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ କିପରି ଫଳଦାନ କରିବ, କିପରି ବର୍ଷଟିରେ କଟିବ, ଆପଣଙ୍କର ଶିକ୍ଷା କ୍ଷେତ୍ର ବା ଉଚ୍ଚଶିକ୍ଷା, କର୍ମକ୍ଷେତ୍ର, ପାରିବାରିକ ଜୀବନ, ଗୃହସ୍ଥ ଜୀବନ, ଦାମ୍ପତ୍ୟ ଜୀବନ ଏବଂ ବ୍ୟବସାୟରେ ଆପଣଙ୍କର କିପରି ବିତିବ, ବର୍ଷଟିରେ କେମିତି ରହିବ, ନିଶ୍ଚୟ ଆମେ ସେ ବିଷୟରେ ଜାଣିବା। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଭିଡ଼ିଓଟି ଦେଖୁଥିବା ସମୟରେ କେବେ ବି ଭିଡ଼ିଓକୁ ସ୍କିପ୍ କରି ଦେଖନ୍ତୁ ନାହିଁ। ଯଦି ଦେଖୁନାହାନ୍ତି, ହୁଏତ କେତେ ଗୁଡ଼ା ଟିପ୍ସ ଆପଣମାନେ ମିସ୍ କରିଯାଇପାରନ୍ତି। ତେବେ ଆସନ୍ତୁ ଜାଣିବା ଇଂରାଜୀ ନବବର୍ଷ କିପରି ବିତିବ ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ। ବିଛା ରାଶିର ବ୍ୟକ୍ତିବିଶେଷ ଆପଣମାନେ ପୂର୍ବ ବର୍ଷ ଗୁଡ଼ିକରେ, ବିଗତ ବର୍ଷ ଗୁଡ଼ିକରେ ଶନିଗ୍ରହ କାରଣରୁ ଆପଣ ବହୁତ ଅସୁବିଧାରେ ପଡ଼ିଥିଲେ। ବହୁ ବାଧା ବିଘ୍ନରେ ଆପଣ ପଡ଼ିଛନ୍ତି। ଆପଣଙ୍କ ନିଜ ଲୋକ ଆପଣଙ୍କ ଠାରୁ ଦୂରେଇ ଯାଇଛନ୍ତି। ପାରିବାରିକ ଜୀବନରେ ସମସ୍ୟା ଦେଖାଦେଇଛି। ଆର୍ଥିକ ସମସ୍ୟା ଉପୁଜିଛି। ବୃଥା ବିବାଦ, କଳହ, ଅଶାନ୍ତି, କୋର୍ଟ କଚେରୀ ମାମଲାରେ ମଧ୍ୟ ଆପଣ ଗତି କରିଛନ୍ତି ବିଗତ ବର୍ଷ ଗୁଡ଼ିକରେ। କିନ୍ତୁ ସୁଖର ବିଷୟ, ଆପଣ ଯେଉଁମାନଙ୍କର ବିଛା ରାଶି, ସେମାନଙ୍କ ପାଇଁ ଇଂରାଜୀ ନବବର୍ଷ 2021 ମସିହା ଅପାର ସୁଯୋଗ ନେଇ ଆସିଛି। ଆପଣଙ୍କର ଦ୍ୱିତୀୟ ସ୍ଥାନରେ ବୃହସ୍ପତିଙ୍କ ସ୍ଥିତି ରହିଛି ଏବଂ ବୃହସ୍ପତିଙ୍କ ଆପଣଙ୍କ ପାଇଁ ଯୋଗକାରକ, ଧନକାରକ। ଆପଣଙ୍କର ଏ ବର୍ଷରେ ଭଲ ରହିବ। ବିଛା ରାଶିର ବ୍ୟକ୍ତିବିଶେଷ ପରିବାର ପ୍ରିୟ ହୋଇଥାନ୍ତି। ପରିବାର ପାଇଁ ସେ ସବୁକିଛି କରିପାରିବେ। ସନ୍ତାନ ପ୍ରିୟ, ସନ୍ତାନଙ୍କ ପାଇଁ ସବୁକିଛି କରିପାରିବେ। ବିଛା ରାଶିର ବ୍ୟକ୍ତିବିଶେଷ ସନ୍ତାନମାନଙ୍କୁ ବହୁତ ଭଲ ପାଇଥାନ୍ତି। ପରିବାର ପ୍ରିୟ, ପରିବାର ପ୍ରତି ତାଙ୍କର ବହୁତ ଭଲ ପାଇବା ଥାଏ ଏବଂ ବିଛା ରାଶିର ବ୍ୟକ୍ତିବିଶେଷ କର୍ମବାଦୀ, କର୍ମରେ ମତ ରଖିଥାନ୍ତି। କଥା ଅପେକ୍ଷା କର୍ମକୁ ଗୁରୁତ୍ୱ ଦେଇଥାନ୍ତି। ଏମାନେ ବାକ୍ୟ ବୀର ନୁହନ୍ତି, ଏମାନେ କର୍ମବୀର। ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ଯଦି ଆମେ ପ୍ରଥମତଃ ଶିକ୍ଷା କ୍ଷେତ୍ରକୁ ବିଚାର କରିବା, ବିଦ୍ୟାର୍ଥୀମାନେ ଉଚ୍ଚ ବିଦ୍ୟା କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। ଜାନୁଆରୀରୁ ଜୁନ୍ ମାସ ମଧ୍ୟରେ ଆପଣଙ୍କର ପଦୋନ୍ନତି ମିଳିବ, ପ୍ରମୋସନ୍ ହୋଇପାରେ ଏବଂ ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେଇଛନ୍ତି, ସେମାନେ ସଫଳତା ନିଶ୍ଚିତ ପ୍ରାପ୍ତି କରିବେ। ବିଛା ରାଶିର ବ୍ୟକ୍ତିବିଶେଷଙ୍କର ସନ୍ତାନମାନେ ଶିକ୍ଷା କ୍ଷେତ୍ରରେ ସଫଳତା ପାଇବେ। ବିବାହ, ବ୍ରତ ଆଦି ମାଙ୍ଗଳିକ କାର୍ଯ୍ୟ ଘରେ ଅନୁଷ୍ଠିତ ହୋଇପାରିବ। ଯଦି ବିଛା ରାଶିର ବ୍ୟକ୍ତିବିଶେଷ ହୋଇଥାନ୍ତି, ଆପଣଙ୍କର ବିବାହ ଏ ବର୍ଷ 2021 ମସିହାରେ ହିଁ ଆପଣଙ୍କର ବିବାହ ସୁରୁଖୁରୁରେ ହୋଇଯିବ। ବିଛା ରାଶିର ବ୍ୟକ୍ତିବିଶେଷ ଫାଇନାନ୍ସ ଏ ବର୍ଷ ଭଲ ରହିବ। ଆର୍ଥିକ ସ୍ଥିତି ଏ ବର୍ଷ ଆପଣଙ୍କର ଭଲ ରହିବ, କୌଣସି ଅସୁବିଧା ନାହିଁ। ଯଦି ଆପଣ ଭାବୁଛନ୍ତି ଆର୍ଥିକ ସ୍ଥିତିରେ କିଛି ସମସ୍ୟା ଆସିଲା, ସେଥିପାଇଁ କିଛି ଚିନ୍ତା କରନ୍ତୁ ନାହିଁ। କିଛି ସମୟ ପାଇଁ ଦେଖା ଦେଇପାରେ, କିନ୍ତୁ ମୋଟାମୋଟି ଭାବରେ ଆର୍ଥିକ ସ୍ଥିତିରେ ବହୁତ ଉନ୍ନତି ଘଟିବ, ସୁସଚ୍ଛଳ ରହିବ, ଏଥିର ଦ୍ୱିମତ ହେବାର ନାହିଁ। ଭୂମି, ଜମି, ଗୃହ ଇତ୍ୟାଦି ଆପଣ ଲାଭ କରିପାରିବେ। ଗୋଟେ ନୂତନ ଯାନବାହନ କ୍ରୟ କରିବାର ଯୋଗ ବି ଦେଖାଦେଉଛି। ଭୂମି ମଧ୍ୟ କ୍ରୟ କରିପାରିବେ। ଏ ବର୍ଷ ମଧ୍ୟଭାଗରେ ଆପଣ ଜମି, ଭୂମି, ଗୃହ ଆଦି କ୍ରୟ କଲେ କିଛି ଅସୁବିଧା ଦେଖାଦେବ ନାହିଁ। ପାରିବାରିକ ଜୀବନରେ ସାମାନ୍ୟତମ ତିକ୍ତତା ଦେଖାଦେଇପାରେ ଏବଂ ଆପଣଙ୍କର ଗୃହସ୍ଥ ଜୀବନରେ ଧନ ଆସିବ, କିନ୍ତୁ ଜଗି ରଖି ଖର୍ଚ୍ଚ କରନ୍ତୁ। ସଞ୍ଚୟ ମନୋଭାବ ରଖନ୍ତୁ, ଦେଖିବେ ଶୁଭ ଫଳ ପ୍ରାପ୍ତି କରିବେ। ସଞ୍ଚୟ କରିବା ପାଇଁ ଚିନ୍ତା କରନ୍ତୁ, ବିଭିନ୍ନ ସୂତ୍ରରୁ ଅର୍ଥ ଆସିବ। ଏବେ ଆମେ ସ୍ୱାସ୍ଥ୍ୟ କ୍ଷେତ୍ରକୁ ବିଚାର କରିବା। ସ୍ୱାସ୍ଥ୍ୟ ସାମାନ୍ୟତମ କଷ୍ଟଦାୟକ ହୋଇପାରେ, କିଛି ବାଧା ଦେଇପାରେ। ବର୍ଷର ଶେଷ ଆଡ଼କୁ ସ୍ୱାସ୍ଥ୍ୟରେ ଅବସ୍ଥାରେ ଉନ୍ନତି ଆସିବ, କିଛି ଚିନ୍ତା କରନ୍ତୁ ନାହିଁ। ଯାହା ବି ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି, ତାହା ଦୂରୀଭୂତ ହେବ। ଆପଣ ଜଗି ରଖି ଚଳିବା ଆବଶ୍ୟକ। ସ୍ୱାସ୍ଥ୍ୟକୁ ନେଇ ଯତ୍ନବାନ ରୁହନ୍ତୁ। ଠିକ୍ ଟାଇମରେ ଖିଆପିଆ କରନ୍ତୁ। ଯୋଗ, ବ୍ୟାୟାମ, ପ୍ରାଣାୟାମ, ଏକ୍ସରସାଇଜ, ମର୍ଣ୍ଣିଂ ୱାକ୍ ଆଦି କରନ୍ତୁ। ଦେଖିବେ ବର୍ଷଟି ବହୁତ ଆନନ୍ଦରେ କଟିବ। ପୈତୃକ ସମ୍ପତ୍ତିକୁ ନେଇ କିଛି ଡିସ୍ପ୍ୟୁଟ୍ ବା କଳହ ଦେଖାଦେଇପାରେ। ଭାଇମାନଙ୍କ ସହିତ ମତ ପାର୍ଥକ୍ୟ ବା ମନାନ୍ତରଣ ଉପୁଜିପାରେ। ଟିକେ ଜଗି ରଖି ଚଳିବା ଆପଣଙ୍କ ପାଇଁ ଆବଶ୍ୟକ। ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ବ୍ୟବସାୟରେ ଭାବିଚିନ୍ତି ଇନଭେଷ୍ଟମେଣ୍ଟ କରିବା ଆବଶ୍ୟକ। ବିଛା ରାଶିର ବ୍ୟବସାୟୀ ମାନେ ଅଧିକରୁ ଅଧିକ ଇନଭେଷ୍ଟମେଣ୍ଟ ନ କଲେ ଭଲ ହେବ। ଯଦି ଭୂମି, ଜମି, ଗୃହ ପାଇଁ ଇନଭେଷ୍ଟମେଣ୍ଟ କରିବେ, ତେବେ ଆପଣଙ୍କ ପାଇଁ ଏ ବର୍ଷଟି ଭଲ ରହିଛି। ଆପଣ ସୁନିଶ୍ଚିତ ଭାବରେ ଭୂମି, ଗୃହ ହେତୁକ ସୁଖ ଲାଭ କରିବେ। ପ୍ରେମିକ ପ୍ରେମିକାମାନଙ୍କ ପାଇଁ ବର୍ଷଟି ଭଲ ରହିଛି। ଆପଣଙ୍କ କଥାବାର୍ତ୍ତା ବା ବାଣୀରେ ଧ୍ୟାନ ରଖନ୍ତୁ। କଥାବାର୍ତ୍ତା କରିବା ସମୟରେ ଧ୍ୟାନ ଦେଇ କଥାବାର୍ତ୍ତା କରନ୍ତୁ। ଆପଣ ଆପଣଙ୍କର ସାଥୀଙ୍କର ଅଧିକ ଯତ୍ନ ନିଅନ୍ତୁ ଏବଂ ଧ୍ୟାନ ରଖନ୍ତୁ। ଦେଖିବେ, ଆପଣଙ୍କ ପାଇଁ ବର୍ଷଟି ଭଲରେ ବିତିବ। ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସବୁଠାରୁ ବଡ଼ ଖରାପ ଅଭ୍ୟାସ ହେଲା, ଆପଣ ବେଳେବେଳେ ରାଗି ଯାଇଥାନ୍ତି, ଚିଡ଼ଚିଡ଼ା ହୋଇଥାନ୍ତି। ଧୈର୍ଯ୍ୟର ସହିତ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ପ୍ରତ୍ୟେକ କାର୍ଯ୍ୟକୁ ଭାବିଚିନ୍ତି ବୁଝି ବିଚାରି କରନ୍ତୁ। ନିଶ୍ଚୟ ବର୍ଷଟି ଆପଣଙ୍କ ସପକ୍ଷରେ ରହିବ। ଆପଣଙ୍କ ପାଇଁ ମିତ୍ର ରାଶି ହେଉଛି ବିଛା ରାଶି, ଧନୁ ରାଶି, ମୀନ ରାଶି, ମେଷ ରାଶି, କର୍କଟ ରାଶି ଏବଂ ସିଂହ ରାଶି। ଏହି ରାଶିର ବ୍ୟକ୍ତିବିଶେଷଙ୍କ ସହିତ ସମ୍ପର୍କ ସ୍ଥାପନ କରନ୍ତୁ। ଦେଖିବେ, ବର୍ଷଟି ଆପଣଙ୍କ ପାଇଁ ଭଲରେ ରହିବ, ଭଲରେ ବିତିବ। ଅଧିକ ଶୁଭ ଫଳ ପାଇବା ପାଇଁ ଆପଣଙ୍କ ପାଇଁ ଶନି ଖରାପ ହୋଇଥିବାରୁ ଶନିଙ୍କର ବୃକ୍ଷ ବାଡ଼ି ଅଁଳା ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଦେଇ, ଅପରାଜିତା ଫୁଲ ଦେଇ ପ୍ରତ୍ୟେକ ଦିନ ପୂଜା କରନ୍ତୁ। ନିଶ୍ଚୟ ବର୍ଷଟି ଆପଣଙ୍କ ପାଇଁ ଶୁଭରେ ବିତିବ। ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏ ବର୍ଷଟି ଅନୁକୂଳ ହେଉ, ଏହା ହିଁ ମୋର କାମନା। ଆଶା କରୁଛି ଫ୍ରେଣ୍ଡସ୍, ବିଛା ରାଶିର ବ୍ୟକ୍ତିବିଶେଷଙ୍କୁ ଏ ବର୍ଷଟି ଶୁଭ ଫଳ ପ୍ରଦାନ କରିବ। ଆପଣମାନେ ହସ ଖୁସିରେ ସହିତ ଅତିବାହିତ କରିବେ। ଆପଣ ସମସ୍ତ ପ୍ରକାରର ଯଶଖ୍ୟାତି, ମାନ ସମ୍ମାନ ଏ ବର୍ଷଟିରେ ପ୍ରାପ୍ତି କରନ୍ତୁ, ଏହା ହିଁ ମୋର ଭଗବାନଙ୍କ ଠାରେ ପ୍ରାର୍ଥନା। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବର୍ଷ 2021 ଶୁଭ ଫଳ ପ୍ରଦାନ କରୁ। ଆପଣମାନେ ନିରୋଗ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ଆନନ୍ଦରେ ବର୍ଷଟି ଅତିବାହିତ କରନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ଟେ କରନ୍ତୁ, ଆପଣଙ୍କ ସାଙ୍ଗସାଥିଙ୍କ ସହ ଭିଡ଼ିଓକୁ ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।